ଆରେ, ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲି। ହଁ, କେତେଟା ଡେଟ୍ ଗଲାଣି? ଟଙ୍କାଟା କୋଉଦିନ ଫେରେଇବ? ଆଉ ଗତକାଲି ପୁରା 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ନାଇଁ, କଥା କଣ କି, ଦେଖ, ଗୋଟେ ଗରିବ ଝିଅ ବାହାଘର ଭାଙ୍ଗି ଯାଉଥିଲା। ମୁଁ ସେଇଠି 5 ଲକ୍ଷ ଟଙ୍କା ଦେଇଥିଲି। ନାଇଁ, ସତ କହୁଛି, ସେଇ ପଇସାଟା ମୁଁ ତମକୁ ଦବାକୁ ରଖିଥିଲି, ଦେଇ ଦେଇଥାନ୍ତି।
ଓହୋ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଏ ମତେ ଟିକେ ବିଷ ଦେଇଦିଅନ୍ତା କି? ଆରେ, ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ମତେ ମୋ ଟଙ୍କାଟା ଭଲ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ, ତମେ ଯୋଉ କଥା କହିବାରୁ ମୁଁ ଟଙ୍କାଟା ସବୁ ଠଣ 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 କରି ଗଣି ଦେଇଥିଲି। ସେ କାମ ତ ହେଲାନି, ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଦେଇଥିଲ? କୋଉଥିପାଇଁ ଦେଇଥିଲ, ଆଁ? ଆରେ, ଚିହ୍ନା ଜଣା ହେଲା, ସମ୍ପର୍କ ବଢିଲା, ବନ୍ଧୁତା ବଢିଲା। ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମତେ ଟଙ୍କାର ଆବଶ୍ୟକତା ପଡ଼ିଲା। ଆଉ ତମେ ତ କହିଥିଲ, ରାଣୀ, ଯେତେ ଟଙ୍କା ଦରକାର ମୋ ଠାରୁ ନବ। ଆଉ ତା ଛଡା ତ ମୁଁ ତମକୁ କହିଛି, ତମର ସବୁ ଟଙ୍କା ମୋ ସମୟ ଅନୁଯାୟୀ ଫେରେଇଦେବି ବୋଲି।
ହଁ, ଫେରାନ୍ତନି କି? ଆଉ ମୁଁ କଣ ଦାନ କରିଛି ନା କଣ? ତମେ ଦାନ କରିଛ ନା ଆଉ ତମର କଣ ଅଛି? ତମର ତ ଅଫେରା ଧନ। ମୁଁ ବାସ୍ ତମ ଟଙ୍କାଟା ସାହାଯ୍ୟ କରିଦେଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା ଆଉ। ତା ଛଡା ଉପରେ ପଡି ତମକୁ ଯେତିକି ମୁଁ ସାହାଯ୍ୟ କଲି, ତା ବଦଳରେ ମତେ କଣ ମିଳିଲା? ଏବେ ବି କିଛି ବିଗିଡି ଯାଇନି। ଥରୁଟିଏ ଖାଲି ମତେ ଖୁସି କରିଦିଅ, ଦେଖିବ ତମେ ଟଙ୍କାଟା ଫେରାଇବା ପାଇଁ ଯେତେ ସମୟ ନବ ମୁଁ କିଛି କହିବିନି। ଏଇ ଗୋଟେ କାମ କରୁନା, ଆଜି ରାତିରେ ଟିକେ ଦେଖା କରୁନା।
ଶଳା, ମୁଁ ରାଣ୍ଡି ନା ଧନ୍ଦା ପାଇବେ? ପଇସା ନେଇଛୁ ବୋଲି ତୁ ପାଖରେ ଶୋଇବି? ଶଳାକୁ ଦେବି ଯେ ଗୋଟାଏ।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳୀ, ପଇସା ନେଇଛୁ, ସେ ମାଗିଲା ବେଳକୁ ହାତ ଉଠାଉଛୁ। ପର ପଇସାରେ ଦେଶ ସେବା ଆଉ। ଇସ୍, ଯେମିତି ମନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିହ୍ନିନୁ ମତେ ତ? ପର ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶଳୀକି ଉଠାଇ ନେବି, ମନ ଖୁସି କରିବି, ପୁଣି ଫୋପାଡ଼ି ଦେବି।
ଶୁଣ ବେ, ରାଣୀପଣ୍ଡା ଏ ସହରର ମାଟି ମାଡ଼ିବାରୁ ସେ ପାଠଟା ପଢି ସାରିଛି। କିଏ ଉଠେଇ ନେବ, କିଏ ଲଙ୍ଗଳା କରି ରୋଡରେ ଫିଙ୍ଗି ଦେବ, ସେଥିପାଇଁ ରାଣୀପଣ୍ଡା ଡରେନି, ବରଂ ହସେ। ଆରେ ଶଳା, ତୁ ମତେ ଉପରେ ପଡି ଟାଟା ଭଳିଆ ଦେଖି ପଇସା ଦେଇଛୁ। ମୁଁ କଣ ଆଉ ଜାଣିଛେ ଟାଟା ମହାଶୟଙ୍କର ରାଣୀପଣ୍ଡା ପାଖରେ ଶୋଇବାର ଯୋଜନା ଅଛି ବୋଲି?
ଖୋଲିକି କହୁଛି ଶୁଣ, ଟଙ୍କା ଦବା ପଛରେ ତୋ ପାଖରେ ଶୋଇବାର ଯୋଜନା ଥିଲା। ଆବେ, ଏତିକି ସହଜ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ଆଉ ତୁ ଏମିତି କୋଉ ସତୀ ସାବିତ୍ରୀଟା କି? ଏବେ ବି କିଛି ବିଗିଡି ଯାଇନି। ତୋର ଥଣ୍ଡା ମୁଣ୍ଡରେ ଚିନ୍ତା କର। ଆରେ, 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲା ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ। ଟିଭି ମିଡିଆରେ ଚର୍ଚ୍ଚା କର, ଖାଲି ଚମକିବୁ। ଘରର ଚାରିକାନ୍ଥ ଭିତରେ କଣ କରୁଛୁ ସେ ସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ଏ, ତାହେଲେ ଗୋଟେ କାମ କରୁନୁ, ତୋ ଭଉଣୀକୁ ଧରି ଶୋଇପାରିବ?
ଶାଳୀ, ବେଶ୍ୟା, ନାଚ ବାଲି, ତୋର ଏତେ ସାହସ, ତୁ ମୋ ଭଉଣୀ ନାଁରେ କହିବୁ?
ଆରେ ଯା! ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ଯିଏ ନାଚିଲା ସିଏ କଣ ରାଣ୍ଡି ବେଧୁଆ ବେଶ୍ୟା ନାଚ ବୋଲି? ଆରେ, ଏ କଥା ବି ତମେ ଦେଖିଛ। ଶୁଣ, ପଇସା ଦେଇଛୁ, ପଇସା ନବୁ। ଶଳାଟି ବେଶୀ ହବୁ, ମିଡିଆ ବାଲାଙ୍କୁ ଡାକି ତୋ ଘର ଆଗରେ।
କଲି। ତୁ ଯୋଉଦିନ ମୋ ଘର ଆଗରେ ଲଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ରାଣୀପଣ୍ଡାର ପରିଚୟ କଣ ଏଇଆ? ଲୋକମାନେ କଣ ରାଣୀପଣ୍ଡା?